ମେଜର ପୋର୍ଟର ମାନ୍ୟତା ହାସଲ କରିଥିବା ପାରାଦ୍ୱୀପ ବନ୍ଦରାଞ୍ଚଳର ରାଜରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ସାରା ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଅଠରବାଙ୍କିଠାରୁ ଭୂତମୁଣ୍ଡେଇ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି ସାଧାରଣ ଲୋକଙ୍କ ପାଇଁ। ଏହି ରାସ୍ତାରେ ବାଇକ୍ କିମ୍ବା ସାଇକେଲରେ ଯାତାୟାତ କରିବା ଏବେ ସମ୍ପୂର୍ଣ୍ଣ ଅସମ୍ଭବ। ସରକାରୀ ଭାବେ ଗତ ବର୍ଷକ ମଧ୍ୟରେ ଏହି ରାସ୍ତାରେ 283ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 26ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ସମସ୍ତ ଦୁର୍ଘଟଣାରେ କେବଳ ବାଇକ୍ ଓ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି ଏବଂ ସେହିମାନଙ୍କର ହିଁ କ୍ଷୟକ୍ଷତି ଘଟିଛି। ବାରମ୍ବାର ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆଇ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ବରଂ ରାସ୍ତାରେ ଅବସ୍ଥା ଧୀରେ ଧୀରେ ଆହୁରି ବିଗିଡ଼ିବାରେ ଲାଗିଛି। ତୁରନ୍ତ ଏହି ରାସ୍ତାର ସ୍ଥାୟୀ ସମାଧାନ କରିବା ସହିତ ଏକ ଫ୍ଲାଏଓଭର କିମ୍ବା ପିପୁଲ ୱାକିଂ ରୋଡ ନିର୍ମାଣ କରିବାକୁ ଦାବି କରାଯାଇଛି। ନଚେତ୍ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦ୍ୱୀପ ବନ୍ଦରାଞ୍ଚଳରେ ପାରାଦ୍ୱୀପ ବନ୍ଦର ସମେତ ଛୋଟ ବଡ଼ 15ରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଦୈନିକ 10,000ରୁ ଉର୍ଦ୍ଧ୍ୱ ଭାରୀଯାନ, ଟ୍ରକ୍, ହାଇୱେ, ତେଲ ଟ୍ୟାଙ୍କର, ବଡ଼ ବଡ଼ ଗ୍ୟାସ୍ ଟ୍ୟାଙ୍କର ଓ ଟ୍ରେଲର ଗାଡ଼ି ଚଳାଚଳ କରିଥାଏ। ସେହିପରି ଏହା ବ୍ୟତୀତ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ମାତ୍ର ଏହି ରାସ୍ତା ଦୀର୍ଘ ବର୍ଷ ହେଲା ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳାର ଶିକାର ହୋଇଆସୁଛି। ମାସିକ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ପ୍ରଶାସନ ବଦଳରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲକୁ ମରାମତି କରୁଛନ୍ତି। ଏହି ଖାଲରେ ବାଲି, ବଜୁରି ଓ ମୋରମ ପକାଇ ଖର୍ଚ୍ଚାନ୍ତ ହେଉଛନ୍ତି ଟ୍ରକ୍ ମାଲିକ ସଂଘ। ଟୋଲଗେଟ୍ରେ ହଜାର ହଜାର ଟଙ୍କା ଗଣୁଥିବା ଟ୍ରକ୍ ମାଲିକମାନେ ରାସ୍ତା ଦୁରବସ୍ଥା ଯୋଗୁଁ ଗାଡ଼ି ମେଣ୍ଟେନାନ୍ସରେ ମଧ୍ୟ ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ଟ୍ରକ୍ ମାଲିକ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ଆମର ନୂଆ କଲେକ୍ଟରଙ୍କୁ ଦେଖା କରିଥିଲି ଆଉ ଲିଖିତ ଅଭିଯୋଗ ବି ଦେଇଛି ଯେ ଏ ରାସ୍ତାକୁ ଯଦି ଢଳେଇ ରୋଡ଼ ନ କରାଯାଏ, ଆଗକୁ ବହୁତ କ୍ଷତି ହେବ। ତେଣୁକରି ଆକୁ ତୁରନ୍ତ ଏକ ମରାମତି କାର୍ଯ୍ୟ, ବର୍ତ୍ତମାନ ଢଳେଇ ରୋଡ଼ ଯଦି ଲେଟ୍ ହେଉଛି, ଟିକେ ମରାମତି କରିଦେଲେ ସେ କାମ ତ୍ୱରାନ୍ୱିତ ହେବ।
ଅଠରବାଙ୍କିରୁ ଆପଣଙ୍କର ଦୋଛକି ପର୍ଯ୍ୟନ୍ତ ଏବଂ ରାସ୍ତା ନିର୍ମାଣ ମରାମତି କରାଯାଉ ଲୋକମାନଙ୍କର ସୁରକ୍ଷା ପାଇଁ ଆଜି ଦାବି ଉଠିଛି, ପ୍ରଶ୍ନ ଉଠୁଛି। କେବଳ ବା ନାଗରିକ ମଞ୍ଚ କାହିଁକି, ଏବଂ ଆଗାମୀ ଦିନରେ ଶହ ଶହ ଲୋକ ରାଜରାସ୍ତାକୁ ଉଠାଇବେ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ, ଏ ସ୍ୱର ତୀବ୍ର ଭାବରେ ହେବ, ଅର୍ଥାତ୍ ପଲ୍ଲୀଠୁ ଦିଲ୍ଲୀ ଯାଏଁ ବ୍ୟାପିବ। ନିଶ୍ଚିତ ଭାବରେ ଲୋକଙ୍କର ସୁରକ୍ଷା, ଲୋକଙ୍କର ଜୀବନ ଧାରଣ ଉପରେ ଆଜି ପ୍ରଶ୍ନବାଚୀ ଉଠିଛି ଏ ପାରାଦୀପ ସହରରେ। ଜୟ ଜଗନ୍ନାଥ।
ଧୀରେ ଧୀରେ ଶିଳ୍ପ ସମୃଦ୍ଧ ହେଉଛି ବନ୍ଦର ନଗରୀ ପାରାଦ୍ୱୀପ, ମାତ୍ର ସୁଧୁରି ନାହିଁ ଏହାର ରାଜରାସ୍ତା। ଦୈନିକ ଦୁର୍ଘଟଣା ଘଟୁଥିବା ବେଳେ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଜନତା। ତୁରନ୍ତ ଏହାର ସମାଧାନ କରାନଗଲେ ଆନ୍ଦୋଳନ କରିବା ପାଇଁ ଏକାଠି ହେଉଛନ୍ତି ବିଭିନ୍ନ ସଂଗଠନ।
ଏବେ ଟିକରମା କତିରେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ହେଇଗଲା। ଆମର ଭୂତମୁଣ୍ଡେଇ ପୋଲ ଆଉ ଗୋଟେ ବିରାଟ ଖାଲ ହେଇଛି, ପୁରା ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଗାଡ଼ି ମାନେ ଟୋଟାଲ୍ ଚାଲିପାରିଲେନି। ଆମେ ସେଠି ତିନି ଚାରି ଟ୍ରିପ୍ ମାଲ ପଡ଼ି ଚଣ୍ଡିଖୋଲରୁ ମାଲ ଆଣି, ଜେସିବି ଆଣି ସେ ରୋଡ଼ଟାକୁ କରିଛୁ। କିନ୍ତୁ ବାରମ୍ବାର ରୋଡ଼ କଲେ ଆଉ ଯେତେବେଳେ ହେଭି ୱେଟ୍ ଗାଡ଼ି ସବୁ ଚାଲୁଛି, ସେଠି ରୋଡ଼ ବାରମ୍ବାର ଭାଙ୍ଗି ଯାଉଛି, ଫାଟି ଯାଉଛି। ଆମେ ଟ୍ୟାକ୍ସ ଦେଉଛୁ, ଟୋଲ୍ ଟ୍ୟାକ୍ସ ଦେଉଛୁ ସରକାରଙ୍କୁ, ଆମେ ସବୁ ଇଏରେ ଗାଡ଼ି ସବୁ ପଇସା ଦେଉଛନ୍ତି, କିନ୍ତୁ ସରକାର ଟୋଟାଲ୍ ଏନ୍ଏଚ୍ ଶୁଣୁନାହିଁ ନା କାମ କରୁନାହିଁ।
ଏ ସଡ଼କ ଦୁର୍ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ, ପ୍ରଶାସନର ନଜରକୁ ଆସୁଥିଲେ ମଧ୍ୟ କାହାର ଏଥିପ୍ରତି ଚିନ୍ତା ନାହିଁ କି ଦକ ନାହିଁ କି ନିଗା ମଧ୍ୟ ନାହିଁ। ତେଣୁ ବଡ଼ ଦୁଃଖର କଥା ଏବଂ ପରିତାପର ବିଷୟ, ଏଇଠୁ 60 କିଲୋମିଟର ଦୂରରେ ଏନ୍ଏଚ୍ଆଇର ଟୋଲ୍ ଗେଟ୍ ଅଛି, ଯେଉଁ ଟୋଲ୍ ଗେଟ୍ରେ 30 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ପର୍ ଡେ ଇନକମ୍ ଅଛି, ଯେଉଁଟାକି 30 କୋଟିରୁ 40 କୋଟି ଟଙ୍କା ମାସକୁ ଇନକମ୍ ଅଛି। ଏନ୍ଏଚ୍ଆଇ ଏ ରାସ୍ତାକୁ କାହିଁକି ଦେଖୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପାରାଦ୍ୱୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।